ମହାରାଷ୍ଟ୍ର ପୁଣେରେ ଭାଙ୍ଗିଲା ବ୍ରିଜ୍। ଇନ୍ଦ୍ରାୟଣୀ ନଦୀ ଉପରେ ଥିବା ବ୍ରିଜ୍ଟି ଭାଙ୍ଗି ପଡ଼ିଛି। ନଦୀରେ ଭାସି ଯାଇଛନ୍ତି 30ରୁ ଅଧିକ ଲୋକ। ନଦୀରୁ 2 ଜଣ ଲୋକଙ୍କର ମୃତଦେହ ଉଦ୍ଧାର କରାଯାଇଛି। ତେବେ ବ୍ରିଜ୍ଟି ବହୁ ବର୍ଷ ପୁରୁଣା ଥିଲା। ଘଟଣାସ୍ଥଳରେ ରେସ୍କ୍ୟୁ ଅପରେସନ ଜାରି ରହିଛି। ପୁନେ କୁନ୍ଦମାଲ ନିକଟରେ ଘଟିଛି ଅଘଟଣ। ନଦୀରୁ ଅନେକ ଲୋକଙ୍କୁ ଆହତ ଅବସ୍ଥାରେ ଉଦ୍ଧାର କରାଯାଇଛି। ଘଟଣାଟି ଅପରାହ୍ନ ପ୍ରାୟ 3:30 ସମୟରେ ଘଟିଥିଲା। ପୋଲ ଖସି ପଡ଼ିଥିବା ଅଂଶରେ ପଥର ଥିଲା। ପଥର ଉପରେ ପଡ଼ିଯାଇ ଅନେକ ଲୋକ ଆହତ ହୋଇଥିଲେ। ନଦୀର ସ୍ରୋତ ଅଧିକ ଥିବାରୁ ଅନେକ ଲୋକ ଭାସି ଯାଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀ ଓ ପୁଲିସର ଉଦ୍ଧାରକାରୀ ଟିମ୍ ପହଞ୍ଚି ରେସ୍କ୍ୟୁ ଅପରେସନକୁ ଜୋରଦାର କରିଛନ୍ତି। ଛୁଟିଦିନ ଥିବାରୁ ସେଠାରେ ପ୍ରବଳ ଭିଡ଼ ଜମିଥିଲା। ଆଜି ରବିବାର ଯେହେତୁ ବହୁ ସଂଖ୍ୟକ ପର୍ଯ୍ୟଟକ ଉପସ୍ଥିତ ଥିଲେ। କିଛି ଲୋକ ସେତୁ ଉପରେ ଠିଆ ହୋଇ ସେମାନଙ୍କର ଫଟୋ ଉତ୍ତୋଳନ କରୁଥିଲେ। ଏପର୍ଯ୍ୟନ୍ତ କେତେ ଲୋକ ବୁଡ଼ିଛନ୍ତି ତାହା ସ୍ପଷ୍ଟ ହୋଇପାରିନାହିଁ। ଘଟଣାସ୍ଥଳରେ ପ୍ରାୟ 200 ପର୍ଯ୍ୟଟକ ଉପସ୍ଥିତ ଥିଲେ। ବର୍ତ୍ତମାନ ଏନ୍ଡିଆର୍ଏଫ୍ର ଦୁଇଟି ଦଳ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ପୂର୍ବରୁ ମଧ୍ୟ ସେତୁ ଖରାପ ଅବସ୍ଥା ବିଷୟରେ ଅଭିଯୋଗ ପ୍ରଶାସନ ନିକଟରେ ପହଞ୍ଚିଥିଲା, କିନ୍ତୁ ଏହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନଥିଲା। ସେତୁରେ ବହୁତ କଳଙ୍କ ଲାଗି ରହିଥିଲା। ସତର୍କତା ଅବଲମ୍ବନ ପାଇଁ ନିରନ୍ତର ଘୋଷଣା କରାଯାଉଥିଲା। ଗତ କିଛି ଦିନ ଧରି ପୁନେରେ ଲଗାତାର ବର୍ଷା ଲାଗି ରହିଥିବାରୁ ଇନ୍ଦ୍ରାୟଣୀ ନଦୀରେ ଜଳପ୍ରବାହ ଅଧିକ ଥିଲା। ତେବେ ପର୍ଯ୍ୟଟକମାନଙ୍କୁ ଉଦ୍ଧାର କରିବା ପାଇଁ 20ରୁ 22ଟି ଆମ୍ବୁଲାନ୍ସ ଘଟଣାସ୍ଥଳରେ ମୁତୟନ ଅଛନ୍ତି। ସନ୍ଧ୍ୟା ସମୟ ହୋଇଥିବାରୁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ଜିଲ୍ଲା ମୁଖ୍ୟାଳୟରୁ ଉଦ୍ଧାର କାର୍ଯ୍ୟ ପାଇଁ ଅନେକ ଦଳ ଏବେ ପଠାଯାଇଛି।
आज दोपहर 4 बजे के दरमियान पर्यटक यहाँ पे लगभग 4 पर्यटक घूमने आए थे। उसमें से 100-125 पर्यटक एक ही जगह पे ब्रिज पे खड़े थे। वो ब्रिज अचानक से कोलैप्स होके उसमें लगभग 20-25 लोग बह के गए हैं। उसमें से कुछ लोग हमारे स्थानीय कार्यकर्ता ने बाहर निकाले हैं और 4-5 लोग अभी भी ब्रिज के अंदर फंसे हैं। ब्रिज का जो भाग पानी में गिरा है उसमें